Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଇଂଲିଶ ବୁକ୍ର ସେକେଣ୍ଡ ଷ୍ଟୋରି। ସୋ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଏହାର ଫାର୍ଷ୍ଟ ଷ୍ଟୋରି ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ତୁମମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିପାରିବ। ଠିକ୍ ଅଛି। ଆଚ୍ଛା, ତ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଆମର ସେକେଣ୍ଡ ଷ୍ଟୋରି। ଆଚ୍ଛା, ସେକେଣ୍ଡ ଷ୍ଟୋରିର ନେମ୍ କ'ଣ ଆମର ନା The Frog and the Crow। ଠିକ୍ ଅଛି। ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଆମେ ଏହି The Frog and the Crow ଏଇ ଷ୍ଟୋରିଟିକୁ ପଢ଼ିବା। ପଢ଼ି ସାରିବା ପରେ ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ରହିଛି, ସେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଅର୍ଥ ବୁଝିବା ଏବଂ ଶେଷରେ ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ସେଇ କୋଶ୍ଚିନ୍ ଆନ୍ସର୍କୁ ମଧ୍ୟ ଡିସ୍କସ୍ କରିବା। ଠିକ୍ ଅଛି। ଆଚ୍ଛା, ତ ତୁମେ ପ୍ରଥମେ ପ୍ରଶ୍ନ କରିବ ଯେ ସାର୍, ଏଠାରେ ଯେଉଁ ଦ ଫ୍ରଗ୍ ଲେଖା ହେଇଛି, ଫ୍ରଗ୍ ମାନେ କ'ଣ? ଆଚ୍ଛା, ଫ୍ରଗ୍ ମାନେ କ'ଣ ନା ଫ୍ରଗ୍ ମାନେ ହେଉଛି ବେଙ୍ଗ। କ'ଣ ନା ବେଙ୍ଗ। ବେଙ୍ଗକୁ ଇଂଲିଶରେ କ'ଣ କୁହାଯାଏ? ଫ୍ରଗ୍ ବୋଲି କୁହାଯାଏ। ଆଚ୍ଛା, ତ ଠିକ୍ ସେହିଭଳି ଦ କ୍ରୋ। କ୍ରୋ ମାନେ କ'ଣ ନା କ୍ରୋ ମାନେ ହେଉଛି କାଉ। କ'ଣ ନା କାଉ। କାଉକୁ ଇଂଲିଶରେ ଆମେ କ'ଣ କହିବା ନା କ୍ରୋ ବୋଲି କହିବା। ଠିକ୍ ଅଛି। The Frog and the Crow ମାନେ ଗୋଟିଏ ବେଙ୍ଗ ଆଉ ଗୋଟିଏ କାଉର କାହାଣୀ ଆଜି ଆମେ ପଢ଼ିବା। ଠିକ୍ ଅଛି। ଆଚ୍ଛା, ତ recap the previous lesson and story. ଆଚ୍ଛା, ଆମେ କହିଲେ ଆମେ ପ୍ରିଭିୟସ୍ ଲେସନ୍ ବା ଆମର ପ୍ରିଭିୟସ୍ ଷ୍ଟୋରି କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ The Lion and the Rat, ହଁ ନା ନାଇଁ? ଆଚ୍ଛା, ସେଇ ଷ୍ଟୋରିଟିକୁ ପଢ଼ିଥିଲେ। ଆଚ୍ଛା, tell me the story of the in English. ତ ମୋତେ ଯେଉଁ ପୂର୍ବରୁ ଗପ ପଢ଼ିଥିଲେ, ସେଇ ଗପର ନାମ କ'ଣ କହିଲ? ସେ ଗପର ନାମ କ'ଣ? ସେ ଗପର ନାମ ହେଉଛି The Lion and the Rat। ଆଚ୍ଛା, who were there in the story? ସେଇ ଷ୍ଟୋରିରେ କିଏ ସବୁ ଥିଲେ? ସେ ଷ୍ଟୋରି କିଏ ଥିଲେ ନା ସେଇ ଷ୍ଟୋରିରେ ଗୋଟିଏ ର୍ୟାଟ୍ ଆଉ ଗୋଟେ ଲାୟନ୍ ଥିଲା, ନାଇଁ? ଆଚ୍ଛା, ତାପରେ who was big? କିଏ ବଡ଼ ଥିଲା? କିଏ ବଡ଼ ଥିଲା? ବଡ଼ କିଏ ଥିଲା? ବଡ଼ ଥିଲା ଆମର ଲାୟନ୍। ଲାୟନ୍ ବଡ଼ ଥିଲା। ଆଚ୍ଛା, who was small? କିଏ ଛୋଟ ଥିଲା? ଛୋଟ କିଏ ଥିଲା? ମୂଷା ଥିଲା। ତ ଲାୟନ୍ ୱାଜ୍, ସରି, ଦ କ'ଣ, କିଏ ଛୋଟ ଥିଲା? ର୍ୟାଟ୍। ତ the rat was small ହେଲା। ତ ନେକ୍ସଟ ଦେଖିବା, what is this the story about? ତ ଏଇ ଷ୍ଟୋରି ଦେଖିବା ଆମେ ବର୍ତ୍ତମାନ। ଓକେ, ଦେଖ, ଏଇଟା କ'ଣ ଅଛି କହିଲେ ମୋତେ? ନା ଏଇଟା ହେଉଛି କ୍ରୋ। ଏଇଟା କ'ଣ ନା crow। Crow, CROW, crow ମାନେ କାଉ। ଏଇଟା ହେଉଛି ଫ୍ରଗ୍। କ'ଣ? ଫ୍ରଗ୍ ହେଲା। ଆଚ୍ଛା, କାଉ କେଉଁଠାରେ ରୁହେ ନା କାଉ ଆମର ଏହି ପୃଥିବୀ ପୃଷ୍ଠରେ ରୁହେ। ସେ ଚାରିଆଡ଼େ ଆକାଶରେ ଉଡ଼ି ବୁଲୁଥାଏ, ଗଛ ଡାଳ ପତ୍ରରେ ବସେ, ହଁ ନା ନାଇଁ? ଆଚ୍ଛା, ଫ୍ରଗ୍ କେଉଁଠି ରୁହେ? ଫ୍ରଗ୍ ପାଣିରେ ରୁହେ, ଯେମିତିକି ସେ ପୋଖରୀରେ ରୁହେ, କୂଅରେ ରୁହେ, ନଦୀରେ ରୁହେ, ସମୁଦ୍ରରେ ରୁହେ, ନାଇଁ କି? ଆଚ୍ଛା, ତ ଆଜି ଆମେ କାହା ବିଷୟରେ ପଢ଼ିବା? ଏ ଫ୍ରଗ୍ ଆଉ କ୍ରୋ ବିଷୟରେ ପଢ଼ିବା। ଠିକ୍ ଅଛି, ତ ପଢ଼ିବା ଚଲୋ। There was a frog. Frog ମାନେ ବେଙ୍ଗ। ଏଇଟା ହେଉଛି ଫ୍ରଗ୍। କ'ଣ ନା ଫ୍ରଗ୍। ଦେଖ, ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ଯାକ ମୁଁ ଏଠି ଲେଖିଦେଇଛି, ହେଲା। ତ there was a frog ମାନେ ଗୋଟିଏ ବେଙ୍ଗଟିଏ ଥିଲା, ହେଲା। And there was a crow. ଆହୁରି ଗୋଟିଏ କ'ଣ ଥିଲା ନା କାଉ ଗୋଟିଏ ଥିଲା। ଏ ଦେଖ, ଏଇଟା କ'ଣ ନା କାଉ। ତ ଗୋଟିଏ କାଉଟିଏ ମଧ୍ୟ ଥିଲା। The frog lived in a pond. ତ ଆମର ବେଙ୍ଗଟି କେଉଁଠାରେ ରହୁଥିଲା ନା ପୋଣ୍ଡରେ ରହୁଥିଲା। ପୋଣ୍ଡ ମାନେ ପୋଖରୀ। ତ ଦ ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ, ଲିଭ୍ ମାନେ ହେଉଛି ବାସ କରିବା ବା ରହିବା। ତ ବେଙ୍ଗଟି କେଉଁଠାରେ ରହୁଥିଲା ନା ଗୋଟିଏ ସେ ପୋଖରୀ ଭିତରେ ରହୁଥିଲା, ହେଲା। ପଣ୍ଡ ମାନେ ପୋଖରୀ। ତ the crow lived in a tree. ଆଉ କାଉଟି କେଉଁଠାରେ ରହୁଥିଲା ନା ଗୋଟିଏ ଗଛରେ ରହୁଥିଲା। ଟ୍ରି ମାନେ ଗଛ ହେଲା। The frog was very proud. ତ ଯେଉଁ ଫ୍ରଗ୍ ଥିଲା, ସେ ଫ୍ରଗ୍ଟି ବହୁତ ପ୍ରାଉଡ୍ ଥିଲା। ପ୍ରାଉଡ୍ ମାନେ ଗର୍ବ। କ'ଣ? ଗର୍ବ। କିନ୍ତୁ ଏଇଠାରେ ପ୍ରାଉଡ୍ ମାନେ ହେଉଛି ଗର୍ବୀ। କ'ଣ? ଗର୍ବୀ। ତ ଏଇ ଯେଉଁ ବେଙ୍ଗଟି ଥିଲା, ଏ ବହୁତ ଗର୍ବୀ ଥିଲା। ଠିକ୍ ଅଛି, ମାନେ ଟିକେ ଟିକେ କଥା ବହୁତ ଗର୍ବ କରୁଥିଲା ଇଏ, ହେଲା। ଆଚ୍ଛା, ତ ୱାଇ, କାହିଁକି? ରିଜନ୍ କ'ଣ ନା because he can swim in water. କାହିଁକି ନା ସେ କ'ଣ କରିପାରେ ନା ସୁଇମ୍ କରିପାରେ ୱାଟରରେ, ହେଲା। ତ ସେ ସୁଇମ୍ ମାନେ କ'ଣ? ସୁଇମ୍ ମାନେ ହେଉଛି ପହଁରିବା। ଦେଖ, ଏଠି ଲେଖିଦେଇଛି ମୁଁ, ସୁଇମ୍ ମାନେ ପହଁରିବା। ସେ ପାଣିରେ ପହଁରି ପାରେ। ବେଙ୍ଗ ପାଣିରେ ପହଁରି ପାରେ ନା ନାହିଁ?
ହଁ, ପାରେ। ତେଣୁ ସେ ଯେହେତୁ ପାଣିରେ ପହଁରି ପାରୁଥିଲା, ସେଇଥିପାଇଁ ସେ ଗର୍ବ କରୁଥିଲା। ଆଚ୍ଛା, ଆହୁରି କ'ଣ ପାଇଁ ଗର୍ବ କରୁଥିଲା ନା, he can also jump on land. ସେ ଆହୁରି କ'ଣ କରିପାରେ? ସେ ମାଟିରେ ମଧ୍ୟ ଡେଇଁପାରେ। ଜମ୍ପ ମାନେ କ'ଣ ନା, ଜମ୍ପ ମାନେ ହେଉଛି ଡେଇଁବା, ଲ୍ୟାଣ୍ଡ ମାନେ ଭୂମି ବା ମାଟି। ତ ମାଟିରେ ସେ ଡେଇଁ ମଧ୍ୟ ପାରୁଥିଲା। ଯେହେତୁ ମାଟିରେ ସେ ଡେଇଁ ମଧ୍ୟ ପାରୁଥିଲା, ତେଣୁ ସେ ବହୁତ ଗର୍ବ କରୁଥିଲା। ହେଲା। ଆଚ୍ଛା, ପ୍ରଥମେ କ'ଣ ନା ସେ ଭୂମିରେ ଡେଇଁ ପାରୁଥିଲା, ପୁଣି ସେ ପାଣିରେ ପହଁରି ମଧ୍ୟ ପାରୁଥିଲା। ବୁଝିଲା? ତ ନେକ୍ସଟ ଦେଖିବା। ଆଚ୍ଛା, ଦିନେ ସେ କୁଆକୁ ପଚାରିଲା। କୁଆ ମାନେ କାଉ। ଏ ଦେଖ, କାଉ ହେଲା। ତ କାଉକୁ ପଚାରିଲା। କ'ଣ ପଚାରିଲା? ତ one day he asked, okay, one day he asked the crow. ତ ଗୋଟେ ଦିନ ସେ କାଉକୁ ପଚାରିଲା। କ'ଣ କହିଲା? Can you swim like me? କ'ଣ ତୁମେ ମୋ ଭଳି ପହଁରି ପାରିବ? Can you, you ମାନେ ତୁମେ, ସୁଇମ୍ ମାନେ ପହଁରିବା, ଲାଇକ୍ ମି ମାନେ ମୋ ଭଳି। ହେଲା। ଆସ୍କ ମାନେ ପଚାରିବା, ଲାଇକ୍ ମି ମାନେ ମୋ ଭଳି, ସୁଇମ୍ ମାନେ ପହଁରିବା। ତୁମେ କ'ଣ ମୋ ଭଳି ତୁମେ ପହଁରି ପାରିବ? ଏମିତି ପ୍ରଶ୍ନ କଲା। କ୍ରୋ ଆନ୍ସର ଦେଲା, ନୋ, I can't. ନା, ମୁଁ ପାରିବି ନାହିଁ। ହେଲା। ଫ୍ରଗ୍ କହିଲା, Can you jump like me? କ'ଣ ତୁମେ ମୋ ଭଳି ଜମ୍ପ କରିପାରିବ? ଜମ୍ପ ମାନେ ଡେଇଁବା। ତ ତୁମେ କ'ଣ ମୋ ଭଳି ଡେଇଁ ପାରିବ? ମୁଁ ଯେମିତି ଡେଇଁ ପାରୁଛି, ତୁମେ କ'ଣ ସେମିତି ଡେଇଁ ପାରିବ? ତ କ୍ରୋ କହିଲା, ନୋ, I can't. ନା, ମୁଁ ପାରିବି ନାହିଁ। କାହିଁକି ନା କାଉ ଡେଇଁ ପାରେ ନାହିଁ। ହେଲା। ଆଚ୍ଛା, ତ ବେଙ୍ଗର ଆହୁରି ଗର୍ବ କରି ପୁଣି ପଚାରିଲା ଯେ frog, you can't jump like me, you can't swim like me, what can you do, crow? ତ you can't jump like me, ତୁମେ ମୋ ଭଳି ତୁମେ ଡେଇଁ ପାରିବ ନାହିଁ। You ମାନେ ତୁମେ, କ୍ୟାନଟ୍ ଜମ୍ପ ମାନେ ଡେଇଁ ପାରିବ ନାହିଁ, ଲାଇକ୍ ମି ମାନେ ମୋ ଭଳି, you can't swim like me, swim ମାନେ ପହଁରିବା, ତୁମେ ମୋ ଭଳି ପହଁରି ପାରିବ ନାହିଁ। What can you do? ତାହେଲେ ତୁମେ କ'ଣ କରିପାରିବ କାଉ? ଆଚ୍ଛା, ତ ଏହାର ଆନ୍ସର ସେ କ'ଣ କହିଲା ନା, you are right. କାଉ କହିଲା, you are right, ଯେ ତୁମେ ଠିକ୍ କହୁଛ। I can't jump like you, ମୁଁ ତୁମ ଭଳି ଡେଇଁ ପାରିବି ନାହିଁ। ହେଲା। I can't jump like you, jump ମାନେ ଡେଇଁବା, ମୁଁ ତୁମ ଭଳି ଡେଇଁ ପାରିବି ନାହିଁ। I can't swim like you, ମୁଁ ତୁମ ଭଳି ପହଁରି ପାରିବି ନାହିଁ। But I can walk. ମୁଁ କ'ଣ କରିପାରିବି ନା ୱାକ୍ କରିପାରିବି। କିନ୍ତୁ, ବଟ୍ ମାନେ କିନ୍ତୁ, I can, can ମାନେ ପାରିବି, କ'ଣ କରି ନା ୱାକ୍ କରି। ୱାକ୍ ମାନେ ଚାଲିବା। ଦେଖ, ଲେଖିଦେଇଛି ମୁଁ ଏଠାରେ ୱାକ୍କୁ ଚାଲିବା, କିନ୍ତୁ ମୁଁ ଚାଲିପାରେ। I can also fly. ମୁଁ ଉଡ଼ି ମଧ୍ୟ ପାରେ। ଫ୍ଲାଏ ମାନେ ଉଡ଼ିବା। ହେଲା। କାଉ କ'ଣ କରେ? ଉଡ଼ିପାରେ, ହଁ ନା ନାଇଁ? ସିଓର। ଆଚ୍ଛା, ସେଇଙ୍ଗ ସୋ, ତ ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। ଏମିତି ଯେତେବେଳେ କହିଛି, ସେ ସମୟରେ କାଉ କ'ଣ କଲା ନା, ଏ ଦେଖ ତ, ଏ ଦେଖ, କାଉ ଆସିଲା, ବେଙ୍ଗକୁ ଝାମ୍ପି ନେଇକି ପଳେଇଲା। ହେଲା। ଆଚ୍ଛା, the crow flew away, catching the frog in its beak. The crow flew away ମାନେ ଦୂରକୁ ଉଡ଼ିଗଲା। କେମିତି ନା କ୍ୟାଚିଂ, କ୍ୟାଚିଂ ମାନେ ଧରିକି। ହେଲା। ଦ ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ, ଇନ୍ the ବିକ୍, ବିକ୍ ମାନେ ହେଉଛି ଥଣ୍ଟ, ତ ତାର ଥଣ୍ଟରେ ଧରିକି ଚାଲିଗଲା। ବୁଝିଲା? ଓକେ, ତ ୟାର କ୍ୱେଶ୍ଚିନ୍ ଆନ୍ସର ବର୍ତ୍ତମାନ ଦେଖିବା। ଷ୍ଟୋରି କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ଚଲୋ, କ୍ୱେଶ୍ଚିନ୍ ଆନ୍ସର ଦେଖିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କ'ଣ ରହିଛି ନା, Did you like the story? କ'ଣ ତମେ ଷ୍ଟୋରିକୁ ଭଲ ଲାଗିଲା କି? ତମକୁ କ'ଣ ଏହି ଗପ ଭଲ ଲାଗିଲା କି? ଯଦି ଭଲ ଲାଗିଲା, ତାହେଲେ ଆମେ କ'ଣ କହିବା ନା, Yes, I like the story. ହେଲା। Who can swim? କିଏ ପହଁରି ପାରୁଥିଲା? ପହଁରି କିଏ ପାରୁଥିଲା? ବେଙ୍ଗ। ତେଣୁ ଏହାର ଉତ୍ତରରେ ଆମେ କ'ଣ କହିବା ନା, the frog can swim. Who can jump? କିଏ ଡେଇଁ ପାରୁଥିଲା? କିଏ ଡେଇଁ ପାରେ ନା ଆମର ବେଙ୍ଗ ଡେଇଁ ପାରେ। ତ ଏହାର ଉତ୍ତର ଆମେ କ'ଣ କହିବା ନା, the frog can jump. Okay. Who can walk? କିଏ ୱାକ୍ କରିପାରେ? ୱାକ୍ ମାନେ ଚାଲିବା। କିଏ ୱାକ୍ କରିପାରେ ନା ୱାକ୍ କରିପାରେ ଆମର କ୍ରୋ ବା କାଉ। ତେଣୁ ଏହାର ଉତ୍ତର ଆମେ କ'ଣ କହିବା? The crow can walk. Who can fly? କିଏ ଫ୍ଲାଏ କରିପାରେ? ତ କିଏ ଫ୍ଲାଏ କରିପାରେ? କ୍ରୋ। କିଏ? କ୍ରୋ। ତେଣୁ ଏହାର ଉତ୍ତର ଆମେ କ'ଣ କହିବା ନା, the crow can fly. Who is proud? ତ କିଏ ଗର୍ବୀ ଥିଲା? କିଏ ଗର୍ବୀ ଥିଲା? ଗର୍ବୀ ଥିଲା ଆମର ବେଙ୍ଗ, ନାଇଁ? ତେଣୁ ଏହାର ଉତ୍ତର ଆମେ କ'ଣ କହିବା ନା, the frog is proud. Who is clever? ମାନେ କିଏ ଚତୁର? କ୍ଲେଭର ମାନେ ଚତୁର। ଦେଖ, ଚତୁର କିଏ ଥିଲା? ତ ବେଙ୍ଗ ଚତୁର ଥିଲା ନା ଆମର କାଉ ଚତୁର ଥିଲା? ତ ଆମର କାଉ ଚତୁର ଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ କହିବା ନା, the crow is clever. ହେଲା। Whom do you like? ତୁମେ କାହାକୁ ପସନ୍ଦ କର? ଆଉ ଇଏ ହେଉଛି ତୁମର ଇଚ୍ଛା, ତୁମେ ଯାହାକୁ ପସନ୍ଦ କର। ଯଦି ତୁମେ କ୍ରୋକୁ ପସନ୍ଦ କର, ତାହେଲେ ତୁମେ କମେଣ୍ଟରେ କ୍ରୋ ଜଣେଇବ। ଯଦି ତୁମେ ପସନ୍ଦ କର କାହାକୁ? ଆମର ଫ୍ରଗ୍କୁ, ତାହେଲେ ତୁମେ ଫ୍ରଗ୍କୁ ଜଣେଇବ। ହେଲା।
ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ? Matching activity. Matching activity କ'ଣ ରହିଛି ନା picture with picture, one is done for you. ତ ଏପଟେ ପିକ୍ଚର ରହିଛି, ଏପଟେ ବି ପିକ୍ଚର ରହିଛି, ଠିକ୍ ଅଛି। ଏ ପିକ୍ଚରକୁ ଆମେ ମ୍ୟାଚ୍ କରିବାର ଅଛି, ହେଲା। ତ ଆମ ପାଇଁ ଗୋଟିଏ କରିଦିଆହେଇଛି, ଯେମିତିକି ଫ୍ରଗ୍କୁ ଫ୍ରଗ୍ ସହିତ ଯୋଡ଼ା ହେଇଛି, ଠିକ୍ ସେଇଭଳି ମ୍ୟାଚ୍ କରାହେଇଛି। କ୍ରୋକୁ ଆମେ କ୍ରୋ ସହିତ ମ୍ୟାଚ୍ କରିବା, ଚଲୋ କରିଦେବା। ଆଚ୍ଛା, ଟ୍ରିକୁ ଟ୍ରି ସହିତ ମ୍ୟାଚ୍ କରିଦେବା, ହେଇଗଲା। ଆଚ୍ଛା, ଏଇ ଫ୍ରଗ୍କୁ ଧରି ପଳାଉଛି କ୍ରୋ, ତ ଏଇ ଫ୍ରଗ୍ ଏଠାରେ ମଧ୍ୟ ଫ୍ରଗ୍କୁ ଧରି ପଳାଉଛି କ୍ରୋ, ୟାକୁ ମଧ୍ୟ ମ୍ୟାଚିଂ କରିଦେବା, ହେଇଗଲା। ଆଚ୍ଛା, ନେକ୍ସଟ ଦେଖିବା ଦ ରାଇଟିଂ ୱିଥ୍ ପିକ୍ଚର୍ସ। ତ କଲମ ଏ ରେ କ'ଣ ଦିଆହେଇଛି ନା ଏଠି ରାଇଟିଂ ଅର୍ଥାତ୍ କିଛି ଲେଖା ହେଇଛି, ଠିକ୍ ସେଭଳି କଲମ ବି ରେ ପିକ୍ଚର ରହିଛି। ଏ କଲମ ଏ ଆଉ କଲମ ବି କୁ ଆମକୁ ଯୋଗ କରିବାର ଅଛି, ବୁଝିହେଲା? ଆଚ୍ଛା, ତ ଫ୍ରଗ୍ କୋଉଠି ଅଛି ଦେଖିଲ? ଫ୍ରଗ୍ ଏଇଠି, ଫ୍ରଗ୍ ନାଇଁ? ତ ଏଇଟାକୁ ଆମେ କନେକ୍ଟ କରିଦେବା, ହେଇଗଲା କନେକ୍ଟ। ତ ଠିକ୍ ସେଇଭଳି କ୍ରୋ, କ୍ରୋ କାହିଁକି ଦେଖିଲ? ଏଇଠି କ୍ରୋ ଅଛି ନାଇଁ? କ୍ରୋ, ତ ଏଇଟାକୁ ଆମେ କନେକ୍ଟ କରିଦେବା, ହେଇଗଲା। ଟ୍ରି, ଟ୍ରି କାହିଁ ଦେଖିଲ? ଏଇଠି ହେଉଛି ଟ୍ରି, ତ ଟ୍ରି କରିଦେବା। ଆଚ୍ଛା, ଏଇଠି କ'ଣ ଲେଖା ହେଇଛି ନା crow flying away with frog. ତ କେଉଁ ପିକ୍ଚରରେ କାଉ ବେଙ୍ଗକୁ ଧରି ଉଡ଼ି ଯାଉଛି ଦେଖିଲ? ତ ଏଇ ପିକ୍ଚରରେ। ତେଣୁ ଏହାର ଆମେ ୟାକୁ କନେକ୍ଟ କରିଦେବା, ହେଇଗଲା। ଓକେ, ତ ନେକ୍ସଟ କ'ଣ? ନେକ୍ସଟ କ'ଣ ନା ରାଇଟିଂ ୱିଥ୍ ରାଇଟିଂ। ତ କଲମ ଏ ରେ ମଧ୍ୟ କିଛି ଲେଖା ହେଇଛି, କଲମ ବି ରେ ମଧ୍ୟ ଲେଖା ହେଇଛି, ତ ଲେଖାକୁ ଆମକୁ ଯୋଡ଼ିବାର ଅଛି। ଯେମିତିକି ଫ୍ରଗ୍, ଏପଟେ କୋଉଠି ଫ୍ରଗ୍ ଲେଖା ହେଇଛି ଦେଖିଲ? ଏଇଠି ଫ୍ରଗ୍ ଲେଖା ହେଇଛି ନାଇଁ? ତ ଏଇଟାକୁ ଆମେ ଯୋଗ କରିବା। ତ ଚલો, ଫ୍ରଗ୍କୁ ଫ୍ରଗ୍, ଠିକ୍ ସେଇଭଳି କ୍ରୋ, କ୍ରୋ କୋଉଠି ଲେଖା ହେଇଛି ଦେଖିଲ? ଏଇଠି କ୍ରୋ ନାଇଁ, ଯୋଗ କରିଦେବା। ଠିକ୍ ସେଇଭଳି ଟ୍ରି, ଟ୍ରି କୋଉଠି ଲେଖା ହେଇଛି ଦେଖିଲ? ଏଇଠି ଟ୍ରି, ଟ୍ରିକୁ ଆମେ ଯୋଗ କରିଦେବା। ଠିକ୍ ସେଇଭଳି କ୍ରୋ ଫ୍ଲାଇଂ ଦେଖିଲ? କ୍ରୋ ଫ୍ଲାଇଂ କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ନାଇଁ? ଏଇଠି କରିଦେଲେ ଆମେ, ହେଲା। ଆଚ୍ଛା, ନେକ୍ସଟ କ'ଣ ନା ଡ୍ର ଦ ପିକ୍ଚର। ପିକ୍ଚରକୁ ଡ୍ର କରିବା, ହେଲା। ମୁଁ ଟିକେ ଡ୍ର କରିଦେଉଛି ତୁମକୁ ଗୋଟିଏ। ମୁଁ କ୍ରୋକୁ ଡ୍ର କରୁଛି, ତୁମେ ଫ୍ରଗ୍କୁ ଡ୍ର କରିବ, ହେଲା। ତ ଚଲୋ ଡ୍ର କରିବା। ପ୍ରଥମେ ଏମିତି ଗୋଟେ ପେନସିଲ୍ ନେବ, ତାପରେ ୟାକୁ ଆରାମରେ ପୁରା ଡ୍ର କରିବ, ହେଲା। ପୁରା ଆରାମରେ, ବିନ୍ଦାସରେ, କିଛି ଟେନସନ୍ ନେବାର ନାହିଁ, ଡ୍ର କରିବ ଆଣ୍ଡ କଲର୍ ମଧ୍ୟ କରିବ। କ'ଣ କରିବ? କଲର୍ ମଧ୍ୟ କରିବ, କଲର୍ ମଧ୍ୟ କରିବ, ହେଲା। ମୁଁ ଆରାମରେ କରିଦେଉଛି ୟାକୁ, ତୁମେ ଆହୁରି ସୁନ୍ଦର କରିବ, ହେଲା। ମୋ ପାଖରେ ପେନସିଲ୍ ନାହିଁ, ହେଲା, ତେଣୁ ମୁଁ କମ୍ପ୍ୟୁଟରରେ କରୁଛି। ତମ ପାଖରେ ପେନସିଲ୍ ଥିବ ତ ତୁମେମାନେ କ'ଣ କରିବ ନା ପେନସିଲ୍ରେ କରିବ, ହେଲା। ପୁରା ସୁନ୍ଦର ଭାବରେ ତୁମେ କର, ଡ୍ର କରିବ, ହେଲା। ଆଉ ଯାଇକି ଟିଚର୍ସକୁ ଦେଖେଇବ ଯେ ସାର୍, ଆମେ ଏଇଟା କରିଲୁ, ଦେଖନ୍ତୁ କେମିତି ହେଇଛି କହିବ, ହେଲା। ତାପରେ ଟିଚର୍ସ କ'ଣ କହୁଛନ୍ତି ମୋତେ ଆସିକି କମେଣ୍ଟରେ ଜଣେଇବ, ବୁଝିହେଲା? ଆଉ ଦେଖ, ଉପ୍ସ ଉପ୍ସ, ଏଇଟା କ'ଣ ତାର ଲେଗ୍ ନେଇ? ଆଚ୍ଛା, ହେଇଗଲା। ଓକେ, ଆମର କ୍ରୋ ରେଡ଼ି ହେଇଗଲା। ତମେ ଫ୍ରଗ୍କୁ ଡ୍ର କରିବ, ବୁଝିହେଲା? ତ ଷ୍ଟୁଡେଣ୍ଟ, ଫାଇନାଲି ଆଜିର ଏ ଭିଡ଼ିଓ ଏପିସୋଡ଼ରେ ଆମେ The Frog and the Crow ଏହି ଷ୍ଟୋରିଟିକୁ ପଢ଼ିଲେ। ତ ଏ ଷ୍ଟୋରିଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ବଢ଼ିଆ ଲାଗିଲା, ତାହେଲେ ଏ ଷ୍ଟୋରିକୁ ବା ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଷ୍ଟୁଡେଣ୍ଟ, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।